ପୋହା ଏମିତି ଏକ ଜଳଖିଆ, ଆମ ଘରେ ସେଇଦିନ ବନିଥାଏ ଯେଉଁଦିନ କି ମୋ ପିଲାମାନଙ୍କର ସ୍କୁଲ ଛୁଟି ଥାଏ। ମୋତେ ପ୍ରଥମେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା, ଆରେ ଘରେ ତ ଖାଉଛନ୍ତି, ସ୍କୁଲ ଦେଲେ କ'ଣ ପାଇଁ ଫେରାଇକି ନେଇ ଆସୁଛନ୍ତି? ସେଇଟା ମୁଁ ଆଜି ଜାଣିଲି। ଜଳଖିଆ ଖାଇସାରିଲା ପରେ ଅଳ୍ପ କିଛି ପୋହା ବଞ୍ଚି ଯାଇଥିଲା, ତେଣୁ ମୁଁ ତାକୁ ଘୋଡ଼େଇକି ରଖିଦେଇଥିଲି। ଘଣ୍ଟାଏ ପରେ ଖାଇଲା ବେଳକୁ ସେ ଆଉ ଟେଷ୍ଟ ଲାଗୁନଥିଲା ଆଗ ଭଳି। ତେଣୁ ମୁଁ ଆଜି ବୁଝିପାରିଲି ଯେ ମୋ ପିଲାମାନେ ଟିଫିନ୍ ବକ୍ସରେ ନେଲା ପରେ ପୋହା କ'ଣ ପାଇଁ ଖାଉନଥିଲେ। ଏଇଠି ଗାଧେଇ ପାଧେଇ ଆସିଗଲି, ଠାକୁର ପୂଜା ବି ସାରିନେଲି। ଆଜି ଲଞ୍ଚରେ ବେଶୀ କିଛି ନାହିଁ, ସାଦା ସିଧା ଓଡ଼ିଆ ଘରର ଖାଇବା, ଭାତ, ଡାଲି ଆଉ ଭେଣ୍ଡି ଆଳୁର ଭଜା। ଜଲ୍ଦି ଜଲ୍ଦି ମୁଁ ରୋଷେଇ ବି ସାରି ଦେଇଥିଲି, କାହିଁକି ଆଜି ଗୋଟେ ଜାଗା ଯିବାର ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ପିଲାମାନଙ୍କୁ ଏଇଠି ମୁଁ ଖୁଆଇ ଦେଇଥିଲି, କାରଣ ହାତରେ ଖାଇଲେ ସେମାନେ ବହୁତ ସମୟ ଲଗାଇବେ। ଗୋଟେ ଥାଳିରେ ବାଢ଼ିକି ଆଣି ମୁଁ ବି ମଧ୍ୟ ଏଇଠି ମୋର ଖାଇବା ସାରିନେଲି ଆଉ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରକୁ ପଳେଇ ଆସିଲି। ବସ୍ର ଟାଇମ୍ ହେଇଯାଇଥିଲା। ଯେହେତୁ ଏଠି ସପ୍ତାହକୁ ମାତ୍ର ଥରୁଟିଏ ହାଟ ଲାଗୁଛି, ସେଥିପାଇଁ ଆମମାନଙ୍କୁ ଯିବା ପାଇଁ ଗୋଟେ ବସ୍ର ବ୍ୟବସ୍ଥା କରାଯାଇଛି। ମାର୍କେଟର କିଛି ଭ୍ୟୁ ମଧ୍ୟ ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୋ ପୁଅ ଏଇଠି ଆସିଗଲା ତା ଫେଭରାଇଟ୍ ମୋମୋ ଖାଇବାକୁ, ଆଉ ମୁଁ ଘରକୁ ଫେରି ଆଣିଥିବା ଫ୍ରୁଟ୍ସ ଗୁଡ଼ାକ ଧୋଇ ନେଲି ଲୁଣ ପାଣିରେ।